ଶାଗ ମାଛ ଦରରେ ଜମି ଅଧିଗ୍ରହଣ, ସରକାରୀ ମୂଲ୍ୟ 3 କୋଟି 30 ଲକ୍ଷ, ଅଧିଗ୍ରହଣ ହେଉଛି 6 ଲକ୍ଷ ଟଙ୍କା ଏକର ପିଛା ଦରରେ। ଏ ହେଉଛି ମାଲକାନଗିରି ଜିଲ୍ଲାର ଜାତୀୟ ରାଜପଥ ଲାଗି ଚାଲିଥିବା ଭୂମି ଅଧିଗ୍ରହଣର ବାସ୍ତବ ଚିତ୍ର। ମାଲକାନଗିରି ଜିଲ୍ଲା ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥରେ ଥିବା 9ଟି ତଳିଆ ପୋଲ ନିକଟରେ ସୁଉଚ୍ଚ ପୋଲ ନିର୍ମାଣ ଚାଲିଛି। ମାଲକାନଗିରି ଶିଖପାଲି ପଞ୍ଚାୟତ ଅନ୍ତର୍ଗତ ପାଲକୋଣ୍ଡା ଓ MV 19 ଗାଁ ନିକଟରେ ମଧ୍ୟ ଏହି ପୋଲ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଗରିବଙ୍କ ଜମିକୁ ଶାଗ ମାଛ ଦରରେ ଅଧିଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। ପାଲକୋଣ୍ଡା ଗାଁରେ ମଧ୍ୟ ଜାଗା ଅଧିଗ୍ରହଣ କରାଯାଉଥିବା ବେଳେ 1 କୋଟି 87 ଲକ୍ଷ ଟଙ୍କା ହିସାବରେ ଜମିର ସରକାରୀ ମୂଲ୍ୟ 35,53,000 ଟଙ୍କା ହେବା କଥା। ତେବେ ସରକାରୀ ଦରର 3 ଗୁଣ କହି ମାତ୍ର 3,59,995 ଟଙ୍କା ଦେବେ ବୋଲି ନୋଟିସ୍ ପ୍ରଦାନ କରିଛି ଭୂମି ଅଧିଗ୍ରହଣ ବିଭାଗ।
ଆମର ବେଶୀ ନାହିଁ, 28 ସେଣ୍ଟ ପରେ ଜାଗା ଯାଇଛି। ସେଥିରେ ଆମକୁ 1,32,000 ଟଙ୍କା ଦେଇଛନ୍ତି। ଆମେ ଦାବି କରୁଛୁ ସରକାରଙ୍କୁ ଏହା ଯେ ଆମକୁ ବେଞ୍ଚମାର୍କ ଭ୍ୟାଲୁଏସନ୍ ହିସାବରେ ଟଙ୍କା ଦିଆଯାଉ। ଏହା ଦାବି କରିକି କଲେକ୍ଟର ଅଫିସରେ ବି ଯାଇଥିଲୁ। ସେ କହିଲେ କି ଦେଖିବା, କରିକି ଦେଖିବା ବୋଲି କହିଲେ, ଆଉ କିଛି ପଦକ୍ଷେପ ନେଲେ ନାହିଁ। ଆଦିବାସୀ ପିଲା ବୋଲିକି ଆମକୁ ସବୁ ଠକି ଦେଉଛନ୍ତି। ସରକାର ପ୍ରଶାସନ ବି ଆମକୁ ଠକୁଛନ୍ତି।
ଡେପୁଟି କଲେକ୍ଟର ପାଖରେ ଯାଇଥିଲୁ, ADM ପାଖରେ ଯାଇଥିଲୁ, ତାଙ୍କେ କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆମର ଯେଉଁ ଡେପୁଟି କଲେକ୍ଟର କହୁଛନ୍ତି ବେଞ୍ଚମାର୍କ ଭ୍ୟାଲୁ ହିସାବରେ ବେଞ୍ଚମାର୍କ ଭ୍ୟାଲୁରେ ଦୁଇଟା ଶୂନ୍ୟ ବେଶୀ ପଡ଼ିଯାଇଛି। ହେଲେ ଦୁଇଟା ଶୂନ୍ୟ ବେଶୀ ପଡ଼ିଯାଇଛି, କିନ୍ତୁ ଅକ୍ଷର ବି ଲେଖା ଅଛି 3 କୋଟି 33 ଲକ୍ଷ ବୋଲି ଲେଖା ହେଇଛି, କିନ୍ତୁ ଶୂନ୍ୟ ଯଦି ଦୁଇଟା ପଡ଼ିଯିବ, ଅକ୍ଷର ବି ଭୁଲ ଲେଖିଦେଇଛି କେମିତି ଏ କଥା କହୁଛନ୍ତି। ହେଲେ ଆମେ ଦାବି କରୁଛୁ ଏହା ଯେ ଆମକୁ ଉଚିତ ମୂଲ୍ୟ ଦିଆଯାଉ, ଜମିର ଯାହା ବେଞ୍ଚମାର୍କ ଭ୍ୟାଲୁ ଅଛି ସେଇ ହିସାବରେ ଦିଆଯାଉ।
ଜମିହରାଙ୍କୁ କର ଦର ପ୍ରଦାନ ପଛରେ ଅଜବ ଯୁକ୍ତି ସାମ୍ନାକୁ ଆସିଛି। ଭୁଲବଶତଃ ଦର ସଂଖ୍ୟା ପଡ଼ିଯାଇଥିବା କଥା ଏବେ ଭୂମି ଅଧିଗ୍ରହଣ କାର୍ଯ୍ୟାଳୟରୁ ଆସୁଥିବା ବେଳେ ସେଠାକାର ଜମିର ପ୍ରକୃତ ମୂଲ୍ୟ କ'ଣ ତାହାର ତର୍ଜମା କରାଯିବ। ଏହାପରେ ଯାଇ ଜମିହରାଙ୍କୁ ମୂଲ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ।
ସେ ଜମିଟା ଯେଉଁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ଟା ଡିଫର କରୁଛି ବୋଲି କରି ସେଇଟା ପେମେଣ୍ଟଟା ନେଇନାହିଁ, ଯାହାଫଳରେ ଆମେ କମ୍ପେନସେସନ୍ଟା ଦେଇପାରିନୁ। ସେ ଯେଉଁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ଟା ଯେଉଁଟା ଅଛି, ତାର ପ୍ରିଭିୟସ୍ ଇୟର୍ ମାନଙ୍କରେ ଯାହା ଯେଉଁ ଥିଲା ଏବଂ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି, ତାକୁ ଦେଖିକିରି ସେଇଟାକୁ ନେବା ପାଇଁ ବ୍ୟବସ୍ଥା କରାହେବ। ସେଇଟା ତର୍ଜମା ଷ୍ଟେଜ୍ରେ ଅଛି। ଆଉ ଗୋଟେ କଥା ହେଉଛି ଯେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଯେଉଁଟା ସେ କହୁଛନ୍ତି, ସେଇଟା ମେ ବି ସେଇଟା ଭୁଲରେ ସେଇଟା ସେତିକି ରେକର୍ଡ଼ିଂ ହେଇଛି, ସେଇଟା 3 କ୍ରୋର୍ ପ୍ଲସ୍ ହେଇଛି, ସେଇଟା ସେତିକି ସେ ଜାଗାରେ ଟ୍ରାଞ୍ଜାକ୍ସନ୍ ଆଗରୁ କେବେ ହେଇନାହିଁ। ତେଣୁକରି ସେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ଟା ସେଇଟା ସଠିକ୍ ହେବ କି ନା, ସେଇଟା ତର୍ଜମା ଚାଲିଛି।
ସେପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ନ ସରୁଣୁ ଠିକା କାମ କରୁଥିବା କମ୍ପାନୀ ଏକପାଖିଆ ଭାବେ ଲୋକଙ୍କ ଜମି ଉପରେ କାମ ଆରମ୍ଭ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଜମିହରାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଇ କାମ ଆରମ୍ଭ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।